ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ଆମ ଭୁବନେଶ୍ୱର ପ୍ରସିଦ୍ଧ ଟିକି ଚାଟ୍, ଆଳୁ ଟିକି ଚାଟ୍। ତ ଟିକି ଚାଟ୍ ବନେଇବା ପାଇଁ ଯେଉଁ ଘୁଗୁନି ଯେଉଁ ମଟରରେ ଆମେ ବନାନ୍ତି, ସେଇ ମଟରରୁ ମୁଁ ଏଠି ଗୋଟେ କପ୍ ନେଇଛି। ୟାକୁ ଆମେ କ'ଣ କରିବା, ଆଗେ ସଫିସିଏଣ୍ଟ ପାଣି ଦେଇକି ପୁରା ରାତି ସାରା ଭିଜେଇ ଦେବା, କିମ୍ବା ଦିନ ବେଳେ ଭିଜେଇଲେ 4ରୁ 5 ଘଣ୍ଟା ଭିଜେଇ ଦିଅନ୍ତୁ। ଏବେ ମଟର ମୋର ପୁରା ଭିଜି ସାରିଛି, ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ତ ୟାକୁ ଏବେ ଆମେ ପ୍ରେସର କୁକରରେ ସିଝେଇବା। ପ୍ରେସର କୁକରରେ ସିଝେଇବା ପୂର୍ବରୁ ଚାଟ୍ର ସ୍ୱାଦ ବଢ଼ିବା ପାଇଁ ଏବେ ଟିକେ ପ୍ରେସର କୁକରରେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଟିକେ ଆମେ ତେଲ ଦେବା। ଆପଣ ସୋରିଷ ତେଲ ହଉ କି ରିଫାଇଣ୍ଡ ତେଲ ହଉ, ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ। ମୁଁ ରିଫାଇଣ୍ଡ ତେଲ ନେଇଛି। ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ହିଙ୍ଗୁ ପକେଇବା, ତାର ଛୁଙ୍କ ଲଗେଇବା, ଯାହାଦ୍ୱାରା ଆମର ମଟରରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଭଲ କି ଟିକେ ଫୁଟିଗଲେ, ଜିରା ଫୁଟିଗଲେ ଆମେ ଏଥିରେ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ, କିନ୍ତୁ ଆଗେ ଫ୍ଲେମ୍କୁ ଲୋ କରିଦେବା, ନହେଲେ ମସଲା ପୋଡ଼ିଯିବ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ ପକେଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଟିକେ ଆମେ ଏମିତି ଭାଜିଦେବା, ଯାହାଦ୍ୱାରା କ'ଣ ହବ, ହଳଦୀ ଆଉ ଧଣିଆ ଗୁଣ୍ଡର ଫ୍ଲେଭର, କଞ୍ଚା ଫ୍ଲେଭରଟା ପଳେଇବ। ଭାଜି ସାରିଲା ପରେ ସେଥିରେ କ'ଣ କରିବା, ମଟର ପକେଇଦେବା। ତ ମୁଁ ଏଇଟା ଭଲ ପାଣିରେ ହିଁ ଭିଜେଇଥିଲି, ଯଦି ଆପଣ ଚାହିଁବେ ଥରେ ଧୋଇ ଦେଇପାରିବେ। ତ ମଟର ପକେଇକି ମଟରରେ ଯେତିକି ପାଣି ଅଛି ସେତିକି ମାନେ ମୋର ସଫିସିଏଣ୍ଟ ଲାଗୁଛି, କିନ୍ତୁ ଯେତେବେଳେ ସିଝିବ ମଟର ଫୁଲିବ, ସେଇଥିପାଇଁ ଆମେ ଆଉ ଅଧ କପ୍ ପାଣି ଦେବା। ଆଗେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକେଇଛି। ଆଉ ଅଧ କପ୍ ପାଣି ଦେଇକି ଏବେ କ'ଣ କରିବା, ଆମେ ପ୍ରେସର କୁକର ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟାରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇବା। ଯେପର୍ଯ୍ୟନ୍ତ ଆମର ମଟର ସିଝୁଛି, ଚାଟ୍ ଉପରେ ଯେଉଁ ଆମର ବେସିକ୍ ଇନଗ୍ରିଡ଼ିଏଣ୍ଟ ପଡ଼େ ତାକୁ ରେଡ଼ି କରିଦେବା। ତ ଏଠି ମୁଁ ଘରେ ବସେଇଥିବା ଦହି ନେଇଛି। ଦହିରେ କ'ଣ କରିବା ନା, ଦହିରେ ଟିକେ ଖାଲି ଚିନି ପକେଇକି ଫେଣ୍ଟି ଦେଲେ କ'ଣ ହେବ ନା, ଦହିଟା ବେଶୀ ଖଟା ଲାଗେନି, ଚାଟ୍ରେ ଗୋଟେ ଟେଷ୍ଟର ଗୋଟେ ବାଲାନ୍ସ ଆସେ। ତ ସେଇଥିପାଇଁ ମୁଁ ଏଠି ଅଧ କପ୍ ଦହିରେ 2 ଚାମଚ ଚିନି ପକାଉଛି ଆଉ ପକେଇକି ୟାକୁ ନା ଭଲ ଭାବରେ ପୁରା ଫେଣ୍ଟି ଦେବି। କିନ୍ତୁ ଦହି ମୁଁ ଟିକେ ଗାଢ଼ା ଗାଢ଼ା ଚାଟ୍ ଉପରେ ପସନ୍ଦ କରେ, ଆପଣମାନେ ବି ପକାନ୍ତୁ ନା, ବଢ଼ିଆ ଲାଗିବ। କିନ୍ତୁ ଆପଣମାନଙ୍କୁ ଯଦି ଟିକେ ପତଳା ଦରକାର, ଏଥିରେ ଆପଣ 2 ଚାମଚ ବାସ୍ ପାଣି ଦେଇପାରିବେ। କିନ୍ତୁ ଗୋଟେ ଥର ଏମିତି ଗାଢ଼ା ଦହିରେ କରିକି ଦେଖନ୍ତୁ। ବାସ୍, ଦହି ରେଡ଼ି ହେଇଗଲା, ୟାକୁ ଆମେ ସାଇଡ୍ କରିଦେବା। ଦହିକୁ ଆମେ ସାଇଡ୍ କରିସାରିଲା ପରେ ଯେଉଁ ଧଣିଆ ପୁଦିନା ଚଟଣି ତାର ପ୍ରିପାରେସନ୍ କରିବା। ତ ମୁଁ ଆଗରୁ ଏଇ ଧଣିଆ ପୁଦିନା ଚଟଣି ବନେଇକି ରଖିଦେଇଥିଲି, ୟାର ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ପରେ ଆପଣମାନଙ୍କ ପାଇଁ ନେଇକି ଆସିବି। ସେଥିରେ ଗୋଟେ ଚାମଚ ଦହି ଦେଇକି ୟାକୁ କ'ଣ କରିବା ନା, ଭଲ ଭାବରେ ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଲେ କ'ଣ ହେବ ନା, ଦହି ମାନେ ଧଣିଆ ପୁଦିନା ଚଟଣି ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିବ। ୟାକୁ ବି ସାଇଡ୍ କରିଦେଲି। ଏଇଟା ଆମର ତେନ୍ତୁଳି ଚଟଣି, ୟାର ଲିଙ୍କ ମୁଁ ଉପରେ I ବଟନରେ ଦେଇଦେବି। ମୋର ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଓଡ଼ିଆ ଚ୍ୟାନେଲରେ ଟିକେ ଡେରି ହେବ, ସେଇଥିପାଇଁ ଆପଣମାନେ ତାକୁ ହିଁ ଦେଖିପାରିବେ। କଳା ଲୁଣ, ଜିରା ଗୁଣ୍ଡ ଆଉ ଆମର ଚାଟ୍ ମସଲା। ଜିରା ଗୁଣ୍ଡ ତ ପ୍ରଥମରୁ ବନେଇ ସାରିଛି, ତା ଲିଙ୍କ ବି ଉପରେ ଦେଇଦେବି। ତ ସବୁ ବନିଗଲା, ଖାଲି ଟିକେ କଟା ପିଆଜ ଆଉ ଟିକେ କଟା ଧଣିଆ ପତ୍ର ହେଇଗଲା। ଯେଉଁ ଚାଟ୍ ଉପରେ ପଡ଼େ ବେସିକ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ଆମର ତିଆରି ହେଇଗଲା। ମଟର ବି ସିଝିଗଲାଣି। ସିଝିଗଲା ପରେ ମାନେ ହ୍ୱିସିଲ୍ ହେଇସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ କୁକର ଥଣ୍ଡା ହେଇଗଲାଣି, ଗୋଳେଇକି ଦେଖିବା। ମୋତେ ତ ଲାଗୁଛି ମୋ ମଟର ପରଫେକ୍ଟ ସିଝି ଯାଇଛି। ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଦୋକାନୀ ଟିକେ ପୁରୁଣା ମଟର ଦେଇଦିଅନ୍ତି, ତ ଆଉ ଗୋଟେ ଦୁଇଟା ହ୍ୱିସିଲ୍ ନିଏ। ତ ସେଥିପାଇଁ ଆପଣମାନେ ଏ ଷ୍ଟେଜ୍ରେ ଦେଖିପାରିବେ, ଯଦି ମଟର ସିଝିନି ତାହେଲେ ଆଉ ଦୁଇଟା ହ୍ୱିସିଲ୍ ବି ଦେଇପାରିବେ। ମୋତେ ଟିକେ ବହଳିଆ ଲାଗୁଥିଲା, ସେଇଥିପାଇଁ ମୁଁ ଅଧ ଚାମଚ ପାଣି ଦେଇଛି, ଅଧ କପ୍, ସରି, ଅଧ କପ୍ ପାଣି ଦେଇଛି। କଞ୍ଚା ପାଣି ଦେଲା ପରେ ଏବେ ମୁଁ ୟାକୁ 5 ମିନିଟ୍ ବାସ୍ ଫୁଟେଇବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଯେପର୍ଯ୍ୟନ୍ତ ସିଏ ଫୁଟୁଛି, ଚାଲନ୍ତୁ ଆମେ ଆଳୁ ଟିକି ବନେଇ ନେବା। ତ ଆଳୁ ଟିକି ବନେଇବା ପାଇଁ ମୁଁ ଏଠି ଆଗେ ବ୍ରେଡ୍ କ୍ରମ୍ସ ତିଆରି କରୁଛି। 4 ପିସ୍ ଖଣ୍ଡେ ବ୍ରେଡ୍ ନେଇଛି, ଯାହାକୁ ମୁଁ ଏମିତି ଛିଣ୍ଡେଇକି ମାନେ ଯେଉଁ ମିକ୍ସିଂ ଜାର୍ରେ ପକେଇକି ଗୋଟେ ପାଉଡର ବନେଇଦେଲି। ବ୍ରେଡ୍କୁ ଶୁଖେଇ ନଥିଲି ମୁଁ, ଯେଉଁ ଆମର ଯେଉଁ ଫ୍ରେଶ୍ ବ୍ରେଡ୍ ସେଇ ବ୍ରେଡ୍। 7ଟି ସିଝା ଆଳୁ, ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ତାର ଚୋପା ଛଡ଼େଇ ଦେଇଛି। ଏବେ ୟାକୁ ଆମେ ଟିକି ପାଇଁ ପ୍ରିପେୟାର କରିବା। ତ ଏଥିରେ ଟିକି ପାଇଁ ପ୍ରିପେୟାର କରିବା ପାଇଁ ଆଗେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧ ଛୋଟ ଚାମଚ ମୁଁ ଲୁଣ ପକାଉଛି, ଟିକେ ଧଣିଆ ପତ୍ର ଆଉ ଟିକେ ପିଆଜ। ମୁଁ ଏଠି ଛୋଟ ଛୁଆ ଘରେ ଅଛନ୍ତି ଖାଇବେ ବୋଲି କଞ୍ଚା ଲଙ୍କା ପକେଇନି, କିନ୍ତୁ ଆପଣମାନଙ୍କୁ ଯଦି ବହୁତ ଚଟପଟା ପସନ୍ଦ, ଆପଣ ଏଠି ଚୁନ ଚୁନ କାଟିକି କଞ୍ଚା ଲଙ୍କା ବି ପକେଇ ପାରିବେ। ଆଉ ଅଧ cup bread crumbs. Bread crumbs ଜାଗାରେ ଆପଣ 2ରୁ 3 ଚାମଚ ମଇଦା